ନୂଆପଡ଼ା ଜିଲ୍ଲାର ଯାଦବ ମାନଙ୍କର ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ସହ ସମାଜକୁ ବିଭିନ୍ନ କ୍ଷେତ୍ରରେ ବିକାଶ ପଥରେ ଆଗେଇ ନେବାକୁ ସବୁବେଳେ ପ୍ରୟାସ ଜାରି ରହିଛି। ଏଥିପାଇଁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଏକ ବାହାନା ମାତ୍ର। ଆଜିକୁ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ କରାଯାଇ ଆସୁଛି। ଏଥର ମଧ୍ୟ ଏହାକୁ ଭବ୍ୟ ଭାବରେ କରାଯିବ ବୋଲି ଶନିବାର ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ପାତାଳ ଗଙ୍ଗାସ୍ଥିତ ରାଧାକୃଷ୍ଣ ମଣ୍ଡପଠାରେ ଆୟୋଜିତ ପ୍ରସ୍ତୁତି ବୈଠକରେ ମତ ପ୍ରକାଶ ପାଇଛି। ଏଥିରେ ଜିଲ୍ଲା ସଭାପତି ଭରତଲାଲ ରାଉତ, ପୂର୍ବତନ ଖଡ଼ିଆଲ ବିଧାୟକ ହିତେଶ କୁମାର ବଗର୍ତ୍ତି, ପୂର୍ବତନ ସଭାପତି ହରେରାମ କାଠର, କାର୍ଯ୍ୟକାରୀ ସଭାପତି ତ୍ରିଲୋଚନ ନାଗ, ଉପଦେଷ୍ଟା ଘନଶ୍ୟାମ କରୁଆ, ଉପସଭାପତି କିଶୋର କଠାର, ସୁରେଶ ବାଗ, ଚଞ୍ଚଳ ସଗରିଆ, ବୋଡେନ ବ୍ଲକ ସଭାପତି ରାଜୁ ହେର୍ନା, ସିନାପାଲି ବ୍ଲକ ସଭାପତି ଲିଙ୍ଗରାଜ ଖିବେଲା, ନୂଆପଡ଼ା ବ୍ଲକ ସଭାପତି କୃଷ୍ଣ ଖଡ଼ସେ, କୋମନା ବ୍ଲକ ସମ୍ପାଦକ ଯୋଗେନ୍ଦ୍ର ବାଗ, ବେଦବ୍ୟାସ ନାଗ, ଉପଦେଷ୍ଟା ଯୌବନ ସଲମା, ଖଡ଼ିଆଲ ଏନ୍ଏସି ସଭାପତି ସୁକୁଚରଣ ବାଗ, ଖଡ଼ିଆଲ ବ୍ଲକ ସଭାପତି କୀର୍ତ୍ତନ ପୋଢ଼, ଜିତେନ ଗହିର, ସାମ୍ବାଦିକ କୁନୁ କରୁଆ, ଘନଶ୍ୟାମ ଭୋଇ, କ୍ଷମାଧର ନିଆଲ, ରାମ କଟା, ମମତା ମଞ୍ଜରୀ ଥପା, ପ୍ରମୋଦିନୀ ପୁଞ୍ଜି, ଲକ୍ଷ୍ମୀ ବାଗ, ଜ୍ୟୋତ୍ସ୍ନାମୟୀ ନାଗ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଆସନ୍ତା 15 ତାରିଖ ଦିନ ବୋଡେନ ବ୍ଲକର ବିନପୁର ସ୍ଥିତ ଖେଳ ପଡ଼ିଆରେ ଏହି କାର୍ଯ୍ୟକ୍ରମ କରାଯିବାକୁ ସ୍ଥିର ହୋଇଛି। Bureau report, Udanti news Odisha.
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।